ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ରିଫ୍ରେଶ୍ ବ୍ଲଗ୍କୁ, ସରି, ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ମୁଁ ଏବେ ଜଗନ୍ନାଥବଲ୍ଲଭ ଯିବି। ଜଗନ୍ନାଥ ମଠରେ ଜଗନ୍ନାଥଙ୍କର ବେଶ ରୀତିନୀତି କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆସନ୍ତୁ ଏବେ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ଜଗନ୍ନାଥଙ୍କର କେଉଁ କ'ଣ ବେଶ ରହିଛି, ରୀତିନୀତି ରହିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଠି ଚପଲଟା ଆଗ ରଖିଦେଇକି ଯିବା, ଭିତରକୁ ପ୍ରବେଶ କରିବା ହେଲା। ତ ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ କେମିତି ହେଇଛି ଉପରଟା କେମିତି ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କର କେମିତି ଚିତ୍ର ହେଇଛି ଦେଖନ୍ତୁ ଶଙ୍ଖରେ। ଦେଖନ୍ତୁ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଇଏ ଜଗନ୍ନାଥଙ୍କର ହେଉଛି ଅବକାଶ ବେଶ। ଆପଣମାନେ ଦେଖନ୍ତୁ, ଯଦି ନ ଜାଣିପାରୁଥିବେ ଏଠି ପୁସ୍ତକ ଅଛି ଗୋଟେ। ଦେଖନ୍ତୁ, ଏଠି ନିତ୍ୟ ମଙ୍ଗଳ ଆଳତି ପରେ, ଇଏ ଆଳତି ପରେ ଅବକାଶ ବେଶ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ବି ଭିଡ଼ିଓ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରାଜାଧିରାଜ ବେଶ, ସୁନା ବେଶ। ଦେଖନ୍ତୁ, ସେପଟେ ବି ଆପଣମାନଙ୍କୁ ଦେଖାଉଛି, ଏଇପଟେ ଏଇ ରାସ୍ତା ବାଟେ ଯିବା ଏବେ। ଖୁସି ଆଜି ସିଂହ ଦ୍ୱାର ଖୁସି। ଦେଖନ୍ତୁ, ଯେ ରାଧା ଦାମୋଦର ବେଶ, ଅଶ୍ୱିନୀ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ଦେଖନ୍ତୁ ଆପଣମାନେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଦେଖନ୍ତୁ, ଏଠି ଫ୍ୟାନ୍ ବି ଲାଗିଛି, ଲୋକ ବି ସେପଟେ ଆସୁଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଠିଆକିଆ ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀ। ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ବାଙ୍କଚୂଡ଼ା ବେଶ। ଏଠି ବି ଲେଖା ହେଇଛି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ଏଠି ବି ଯଦି ନ ଜାଣିପାରିବେ, ଏଠି ହିନ୍ଦୀ, ଏପଟେ ଇଂଲିଶ ବି ଲେଖା ହେଇଛି। ଆପଣମାନେ ଦେଖନ୍ତୁ ଯଦି ନ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇଟା ହେଉଛି ତ୍ରିବିକ୍ରମ ବେଶ, ଡାଳିକିଆ ବେଶ, କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ଦେଖନ୍ତୁ, ଏଠି ପୁସ୍ତକ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। ମୁଁ ବି କିଛି ଜାଣିନି, କିଛିଟା ଜାଣିଛି, ଆପଣମାନଙ୍କୁ କହୁଛି। ଯାହା ନ ଜାଣିପାରୁଛି ଏଇ ପୁସ୍ତକ ଦେଖିକି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ହେଉଛି ବାମନ ବେଶ, ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ। ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି କୃଷ୍ଣ ବଳରାମ ବେଶ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ। ତ ଦେଖନ୍ତୁ, ଏଇଟା ହେଉଛି ପ୍ରଳମ୍ବାସୁର ବଧ ବେଶ, ଭାଦ୍ରବ କୃଷ୍ଣ ଦ୍ୱାଦଶୀ। ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ନାଗାର୍ଜୁନ ବେଶ। ନାଗାର୍ଜୁନ ଦେଖନ୍ତୁ, ଏଠି ବି ଲେଖା ହେଇଛି ନାଗାର୍ଜୁନ ବେଶ, କାର୍ତ୍ତିକ ପଞ୍ଚୁକ 5 ଦିନ ସ୍ଥାନରେ 6 ଦିନ ହେଲେ ନାଗାର୍ଜୁନ ବେଶ ହୁଏ।
ଦେଖନ୍ତୁ, ଏଇଟା ହେଉଛି ଶ୍ରାଦ୍ଧ ବେଶ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦା। ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା ଲାଗି ବେଶ। ଘୋଡ଼ା ଲାଗି ବେଶ ମାର୍ଗଶିର ଶୁକ୍ଲ ଷଷ୍ଠୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ନାଗାର୍ଜୁନ ବେଶ। ନାଗାର୍ଜୁନ ଦେଖନ୍ତୁ, ଏଠି ବି ଲେଖା ହେଇଛି ନାଗାର୍ଜୁନ ବେଶ କାର୍ତ୍ତିକ ପଞ୍ଚୁକ 5 ଦିନ ସ୍ଥାନରେ 6 ଦିନ ହେଲେ ନାଗାର୍ଜୁନ ବେଶ ହୁଏ। ଦେଖନ୍ତୁ, ଏଇଟା ହେଉଛି ଶ୍ରାଦ୍ଧ ବେଶ, ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ପ୍ରତିପଦା। ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା ଲାଗି ବେଶ। ଘୋଡ଼ା ଲାଗି ବେଶ ମାର୍ଗଶିର ଶୁକ୍ଲ ଷଷ୍ଠୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଦେଖନ୍ତୁ। ତ ବର୍ତ୍ତମାନ ମୁଁ ତ ଏକା ହେଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଉଛି ଜଗନ୍ନାଥଙ୍କର କିଭଳିଆ ବେଶ ରହିଛି ଆଉ କ'ଣ କ'ଣ ରହିଛି ରୀତିନୀତି, ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଦେଖନ୍ତୁ ନକ୍ସାଟା। ଦେଖନ୍ତୁ, ଏଇଟା ହେଉଛି ଗଜ ଉଦ୍ଧାରଣ ବେଶ, ମାଘ ପୂର୍ଣ୍ଣିମାରେ ହୁଏ ଏଇଟା। ଦେଖନ୍ତୁ, ଏଇଟା ହେଉଛି ଚାଚେରୀ ବେଶ, ଫାଲ୍ଗୁନ ଶୁକ୍ଲ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ବେଶ ବୈଶାଖ ଶୁକ୍ଲ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଲ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଟା ହେଉଛି ରଘୁନାଥ ବେଶ।
ସେଥିଲାଗି ମୁଇଁ ମହାପ୍ରଭୁକେ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଜୟ ଜଗନ୍ନାଥ।
ରଘୁନାଥ ବେଶ, ରାମାଭିଷେକ ବେଶ ଚୈତ୍ର କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ର ପଡ଼ିଲେ ହୁଏ ଏଇଟା। ଦେଖନ୍ତୁ। ତ ଦେଖନ୍ତୁ, ଏଠି ସବୁ ତିନିଟା ରଥ ଥୁଆ ହେଇଛି। ଏଇଟା ହେଉଛି ତାଳଧ୍ୱଜ ରଥ, ଏଇଟା ହେଉଛି ଦର୍ପ ଦଳନ ରଥ, ଏଇଟା ହେଉଛି ନନ୍ଦିଘୋଷ ରଥ। ଦେଖନ୍ତୁ, ହେଉଛି ଜଗନ୍ନାଥଙ୍କ ରଥ। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ସୁଭଦ୍ରାଙ୍କ ରଥ, ଏଇଟା ହେଉଛି ତାଳଧ୍ୱଜ ବଳଭଦ୍ରଙ୍କ ରଥ। ଦେଖନ୍ତୁ, ଏ ଭାଇ ଫଟୋ ଉଠାଉଛନ୍ତି ଏଠି। ଉଠାନ୍ତୁ ଫଟୋ, ମୁଁ ତ ଉଠାଉଛି। ଲେଖା ହେଇଛି ବି, ଯଦି ନ ଜାଣିପାରିବେ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ବି।
ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କର ହେଉଛି ମ୍ୟାପ୍ଟା। ଦେଖନ୍ତୁ, ରାତିର ଭିଉଟା କେମିତି ରହିଛି ଦେଖନ୍ତୁ। ଦେଖନ୍ତୁ, ଏଠି କେମିତି ଫୁଲ ଏସବୁ ଥୁଆ ହେଇଛି। ତ ଦେଖନ୍ତୁ, ଏଇଟା ହେଉଛି ପାହାନ୍ତି ତାଡ଼, ଏଇଟା ହେଉଛି ମଝିଲା ତାଡ଼, ଚାଟି ତାଡ଼। ଦେଖନ୍ତୁ, ଏଠି ସବୁ ସରା ଏମିତି ସବୁ ଥୁଆ ହେଇଛି। ଏଇଟା ହେଉଛି ପାଇକିଆ ଓଳି, ଏଇଟା ହେଉଛି ଅଙ୍ଗାସ ଓଳି, ଏଇଟା ହେଉଛି ପଖାଳ ଓଳି ଜଗନ୍ନାଥଙ୍କର। ଦେଖନ୍ତୁ, କୋଉ ଭଳିଆ ସଜାସଜି ହେଇକି ସବୁ ଥୁଆ ହେଇଛି ଏଠି। ଏଇଟା ହେଉଛି ଭାତ କୁଡ଼ୁଆ, ଭାତ କୁଡ଼ୁଆ ଏଇଟା। ଦେଖନ୍ତୁ, ଏଇଟା ହେଉଛି ନମ୍ବରୀ, ଏଇଟା ହେଉଛି ଚକା ନମ୍ବରୀ, ଏଇଟା ହେଉଛି ସାନ ମଠ, ଏଇଟା ହେଉଛି ବଡ଼ ମଠ, ଏଇଟା ହେଉଛି ଦାସିଆ ହାଣ୍ଡି, ଏଇଟା ହେଉଛି ବାଇ ହାଣ୍ଡି। ଦେଖନ୍ତୁ ବାଇ ହାଣ୍ଡିଟା, ଏସବୁ କାଚରେ ସବୁ ଥୁଆ ହେଇଛି। ଦେଖନ୍ତୁ, କାଚ ଭିତରେ ସବୁ ଏଗୁଡ଼ାକ ଅଛି। ଦେଖନ୍ତୁ, ଏଇଟା ପିତ୍ତଳ କୁଣ୍ଡ ପରଖ। ଯଦି ନ ଜାଣିପାରୁଥିବ, ମୁଁ ବି ଜାଣିନି କିଛିଟା, ଯାହା ଜାଣିଛି ଆପଣମାନଙ୍କୁ କହୁଛି, ଆପଣମାନେ ବି ଦେଖନ୍ତୁ। ଯଦି ନ ଜାଣିପାରୁଥିବେ, ଏଇଗୁଡ଼ା ପଢ଼ିକି ଆପଣମାନେ ଜାଣିପାରିବେ। ପିତ୍ତଳ କୁଣ୍ଡ ପରଖ, ହିନ୍ଦୀ ଇଂଲିଶ ସବୁ ଲେଖା ହେଇଛି ଏଥିରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିତ୍ତଳ ଥାଳି। ଏଇଟା ହେଉଛି ପିତ୍ତଳ କଂସା, ପିତ୍ତଳ କଂସା ଘଣ୍ଟା, ଘଣ୍ଟି ସେଇଟା। ଏଇଟା ହେଉଛି ପିତ୍ତଳ ଦର୍ପଣ। ଦେଖନ୍ତୁ, ଏଇଟା ହେଉଛି ପିତ୍ତଳ ନାଳୁଆ ମୂର୍ତ୍ତି। ଏଇଟା ହେଉଛି ପିତ୍ତଳ ହାତ ଘଣ୍ଟି। ଦେଖନ୍ତୁ, ଏଇଟା ହେଉଛି ପିତ୍ତଳ 21 ବତି ବଳିତା ଦୀପ। ଏଇଟା ହେଉଛି ପିତ୍ତଳ ଶଙ୍ଖ ବଇଠି। ଏଇଟା ହେଉଛି ପିତ୍ତଳ ହାତ ଦୀପ ଦୀପାଲି। ଏଇଟା ହେଉଛି ପିତ୍ତଳ ଝରି। ଦେଖନ୍ତୁ, ଏଗୁଡ଼ା ପିତ୍ତଳ ଝରି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିତ୍ତଳ ଗରା। ଦେଖନ୍ତୁ, ସବୁ ସଜାସଜି ହେଇକି ଥୁଆ ହେଇଛି। ଶ୍ରୀମନ୍ଦିର ପରିକ୍ରମା ମ୍ୟାପ୍ଟା ଦେଖନ୍ତୁ, ଏମିତି ଜଗନ୍ନାଥଙ୍କ ମନ୍ଦିରଟା ହେଇଛି ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପଥର ନୂତନ ନାହିଁ। ଆସନ୍ତୁ, ଏହି ଐତିହାସିକ ରୂପାନ୍ତରୀକରଣର ସାକ୍ଷୀ ହୁଅନ୍ତୁ ଏବଂ ପବିତ୍ର ପରିକ୍ରମାର ଐଶ୍ୱର୍ଯ୍ୟ
ଦେଖନ୍ତୁ, ଏଠି ସବୁ ଟିକେ ଟିକେ କେମିତି ସଜା ହେଇଛି ଗଛ ଗୁଡ଼ାକ,
ସୌଭାଗ୍ୟ ଅର୍ଜନ କରନ୍ତୁ।
ସବୁ ପ୍ଲାଷ୍ଟିକ ଗଛ ଗୁଡ଼ାକ।
ଜଗନ୍ନାଥ ମୁଁ କାହ୍ନୁ ରାତି
ଦେଖନ୍ତୁ, ଏଇଟା ଟୋଟାଲ ହଲ୍ଟା।
ସବୁବେଳେ ଇଚ୍ଛା।
ଯଦି ଆସିପାରିବେ ଆପଣମାନେ ଦେଖିପାରିବେ।
ଯୋଉ ମେଘନାଦ ପାଚେରୀ ସୁରକ୍ଷା ଦେଇଚାଲିଛି।
ଏଇଟା ନରେନ୍ଦ୍ର କୋଣ ମେନ୍ ସାମ୍ନା ଗେଟ୍ଟା, ଏଇ ଆଡ଼ିକି ଆସିବ ଆପଣମାନେ।
ମେଘନାଦ ପାଚେରୀ ତ ଆଉ ଦେଖାଯାଉନି।
ତ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ରଖୁଛି।
ତୁମ ଇଚ୍ଛା ବିନା ତ ଗଛରୁ ପତ୍ରଟେ ବି ହଲେନି।
ଆଉ ଗୋଟେ ଭିଡ଼ିଓରେ ଦେଖାବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସତ ଠାକୁର।